କେତେ କ'ଣ ପ୍ରାଇସ୍ ସବୁ କହ ଗୋଟା ଗୋଟା।
2 करोड़।
କୋଉଟା 2 କରୋଡ଼? କୋଉଟା 2 କରୋଡ଼? ଆଉ ସିଏ?
और ये 11 करोड़। और ये 5 करोड़। और ये 20 करोड़। और ये है 15 करोड़। और ये है 40, 40, 40।
Oh my God.
ହଁ, और ये?
ये तो ये है 17 करोड़।
17 କରୋଡ଼। ହଁ। ତ ବାଣର ସବୁ ପ୍ରାଇସ୍ କେମିତି କ'ଣ ରହିଛି 2025ରେ, ତ ଦୀପାବଳିରେ ତ ଦେଖିଲେ ତ ବାଣ ବେପାରୀଙ୍କ ପାଖରୁ। ତ ନିଶ୍ଚିନ୍ତ ଭାବେ ବାଣ କିଣିବା ପାଇଁ ତ ଗଲେ ସବୁ କେଉଁ କେଉଁ ବାଣର କେତେ ପ୍ରାଇସ୍ ଆଗରୁ ତ ଦେଖି ଜାଣିପାରିଲେ।
आपने ଚକୋଲେଟ ଆଉ ପାନ।
ହୁଁ? ଚକୋଲେଟ୍ ଆଉ ପାନ ଖାଉଛୁ? ପାନ ଖିଆ ତତେ କିଏ ଶିଖେଇଲା? ହୁଁ? ପାନ ଖିଆ, ହଁ ଭାଇନା, ପାନ ଖିଆ କିଏ ଶିଖେଇଲା?
ମାମା।
ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ସକାଳୁ ସକାଳୁ ମୁଁ ଭୁବନେଶ୍ୱରରୁ ବାହାରି ପଳେଇ ଆସିଥିଲି ଘରକୁ। କ'ଣ ପାଇଁ ନା କାଲି ରହିଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଅଫିସ୍ ଛୁଟି ଅଛି, ତ ସେଥିଲାଗି ପଳେଇ ଆସିଛି ଘରକୁ। ତ ଘରେ ଯେଉଁ ମଜାଟା ସେଇଟା ପୁରା ଅଲଗା ପ୍ରକାର ହେବ। ତ ଏବେ ମୁଁ ଅଛି ବାରିରେ। ତ ଦେଖିପାରୁଥିବେ, ଏଇଟା ରହିଛି ଆମ ବାରି। ଆଉ ଏଇଠି ଆମ ମାନ ଏବେ ହାଣୁଛି ଶାଗ ପାଇଁ। ତ ଏଇଠି ଏବେ ହଣାହଣି ଚାଲିଛି। ଆଉ ଆମ ଗୁଗୁଲା ମଧ୍ୟ ବାଣ ଦୋକାନ ପକେଇଛି। ତ ଦେଖିବା ସବୁ ବାଣର ସବୁ ପ୍ରାଇସ୍ କେମିତି କ'ଣ ରଖିଛି। ଇଏ ହେଲା ଆମ ବାଣ, ଇଏ ହେଲା ବାଣ ଦୋକାନର ମାଲିକ। ହେଲା ଆଉ ଯିଏକି ତ ବାଇନର ଗୋଟେ ଭିଡ଼ିଓ ତ ଦେଖିଥିବେ, ବହୁତ ଭାଇରାଲ ହେଇଥିଲା, 4.4 ଲାଖ। ତ ସବୁଠୁ ଅଧିକ ଭାଇରାଲ ଇଏ ହେଲା ଆମର ଭାଇରାଲ ବୟ ବଇନ। ତ ଦାନ୍ତ ପୁରା ସବୁ ଦେଖନ୍ତୁ, ଦାନ୍ତ ଟିକେ ଦେଖେଇଦେନି। ଦାନ୍ତ, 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 ଦାନ୍ତ। ତ ଦାନ୍ତ କ'ଣ ସବୁ ଗଳି ପଡ଼ିଛି।
ଚକୋଲେଟ ଖାଇକି।
ଚକୋଲେଟ୍ ଖାଇଛୁ ନା ପାନ ଖାଉଛୁ? ହୁଁ?
ଚକୋଲେଟ ଆଉ ପାନ।
ଚକୋଲେଟ୍ ଆଉ ପାନ ଖାଉଛୁ? ପାନ ଖିଆ ତତେ କିଏ ଶିଖେଇଲା? ହୁଁ? ପାନ ଖିଆ, ହଁ ଭାଇନା, ପାନ ଖିଆ କିଏ ଶିଖେଇଲା?
ମାମା।
ତୋ ମା ଶିଖେଇଲା ନା? ହଁ, ଟିକେ ଦାନ୍ତ ଦେଖେଇଦେନି ଭାଇନା। ଆଉ ଟିକେ ସେ ଯୋଉ ପୋକରା ଦାନ୍ତ, ପୋକରା ଦାନ୍ତ। ହଁ, ଆଁ କରିଦେନି, ଆଁ କରିଦେନି।
ଦାନ୍ତ ଦେଖି।
ଗୁଗୁ ବାଣ ଫ୍ୟାକ୍ଟ୍ରି। ହଁ, ସବୁ କ'ଣ କ'ଣ ବାଣ ରଖିଛୁ କହିଦେନି ଗୋଟେ ଗୋଟେ।
ପ୍ରଜାପତି। ଏଟା ହେଲା ବୁଲେଟ। ଏଟା ହେଲା ଲାଗୁଟି। ଏଟା ହେଲା ଚକିରି। ଏଟା ହେଲା ଛୋଟା ବାଲା ସ୍କାଇସ। ଏଟା ହେଲା ଲଙ୍କା। ଏଟା ହେଲା ଝରତି। ଏଟା ବି ସେଇ, ଏଟା ବି ସେଇ, ଏଟା ବି ସେଇ। ଆଉ ଇଏ
ଏଇଟା କ'ଣ?
ଗାମୁଛା ଝରଝରି।
ଆଉ ଆର ସବୁ ପଇସା କେତେ କ'ଣ ପ୍ରାଇସ୍ ସବୁ କହ ଗୋଟା ଗୋଟା।
2 करोड़।
ହଁ, କୋଉଟା 2 କରୋଡ଼? କୋଉଟା?
ये रहा।
2 କରୋଡ଼। ଆଉ ସିଏ?
ये 7 करोड़। और ये 11 करोड़। और ये 5 करोड़। और ये 20 करोड़। और ये है 15 करोड़। और ये है 40, 40, 40, 40 करोड़।
ହଁ, और ये?
ये तो ये है 17 करोड़।
17 କରୋଡ଼। ହଁ।
तारे मुझे।
ତ ଫାଇନାଲି ତ ବାଣର ସବୁ ପ୍ରାଇସ୍ କେମିତି କ'ଣ ରହିଛି 2025ରେ, ତ ଦୀପାବଳିରେ ତ ଦେଖିଲେ ତ ବାଣ ବେପାରୀଙ୍କ ପାଖରୁ। ତ ନିଶ୍ଚିନ୍ତ ଭାବେ ବାଣ କିଣିବା ପାଇଁ ତ ଗଲେ ସବୁ କେଉଁ କେଉଁ ବାଣର କେତେ ପ୍ରାଇସ୍ ଆଗରୁ ତ ଦେଖି ଜାଣିପାରିଲେ। ଗାଁର ଏଇ ଯେଉଁ ପରିବେଶ, ଏଇ ଯେଉଁ ଶାନ୍ତି ଭାଇ, ସହରରେ ମିଳିବ ହିଁ ନାହିଁ। କେତେ ସୁନ୍ଦର ଆଉ ପବନ ଭାଇ, ଦେଖିପାରୁଥିବେ ପାଗ କ୍ଲାଇମେଟଟା କେମିତି ରହିଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ତ ବହୁତ ଦିନ ପରେ ମିଳିଛି ଆଜି ବାରିର କିଛି କାମ। ତ ସବୁ ଶାଗ ବୁଣାଯିବ, ସେଥିପାଇଁ ଟିକେ ସବୁ ହଣାହଣି କରିଦେବା। ତାପରେ ନେକ୍ସଟ ସବୁ ଦେଖିବା ସବୁ ଘରେ ସବୁ କ'ଣ କ'ଣ ସବୁ ଖାଇବା ପିଇବା ହେବ ଆଉ ସବୁ କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ସବୁ ହେଇଛି, ତ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆଜି ଆପଣମାନେ ମୋ ଏଥିରୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗାଉଁଲି ବ୍ଲଗ୍ର ଏନ୍ଜୟ ନେଇପାରିବେ। ତ ଚାଲନ୍ତୁ। ତ ବହୁତ ଦିନ ପରେ ସବୁ ଘରର କାମ କରିବା ପାଇଁ ତ ମିଳିଛି, ତ କରିବା ତ ବହୁତ ବଢ଼ିଆ ଲାଗେ ସବୁ। ଏ ଯେଉଁ ହଣାହଣି ଆମ ଶାଗ ବୁଣା ହେବା ପାଇଁ, ତ ଏରା ସବୁ ଆମ ପୁଅ ହେରିକା ହାଣିଥିଲେ, ବାସ୍ ତାକୁ ସବୁ ଚଢ଼େଇ କୁଦେଇ ସାରିଲେଣି। ତାକୁ ଆଉ ଥରେ ଥରେ ଆଉ ଟିକେ ଟିକେ ସବୁ ହାଣିଦେବା। ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଜାଣିଥିବେ ଘରର ସବୁ ଏଠି ସବୁ ପ୍ରାକୃତିକ ପରିବେଶ, ସବୁ ଯାହା ସବୁ ନିଜେ କରିକି ନିଜ ବାରିରୁ ସବୁ ଜିନିଷ ଖାଇବେ, ପନିପରିବା ଯାହା ଲଗେଇବେ ତାହା ଖାଇବେ। କିନ୍ତୁ ବାହାରେ ଆମକୁ ଫାଇନାଲି ତ ହଣାହଣି ସବୁ ସରିଗଲା।
ତ ଦେଖିପାରୁଥିବେ, ଏବେ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ତ ଆମର ହଣାହଣି କାର୍ଯ୍ୟ ସରିଗଲା। ଦେନ୍ ନେକ୍ସଟ ଯିବା ଏବେ। ତ ଦେଖିବା, ସବୁ ଟିକେ ରେଷ୍ଟ ନେଇଯିବା। ତାପରେ ସବୁ ଆମ ଗୁଗୁଲା ସବୁ କିଏ କିଏ ବାଣ ପକାଇଥିଲା, ତାକୁ ସବୁ ରଖିଲାଣି ନା ନାହିଁ, ତ ସବୁ ଓଦା ହେଇଯିବ। ଆଉ ଏଇଟା ଦେଖିପାରୁଥିବେ, ସବୁ ଆମ ଘର କେମିତି ଅଧା ଅଧା ଉଠିକିନା ରହିଛି। ବାସ୍, ଏଇଟା ରହିଛି ଆମ ଘର। ଆଉ ଉପରଟା କଲର୍ ଦିଆ ହେଇନି, ସବୁ ପ୍ଲାଷ୍ଟର ଏରିଆ ସବୁ କାମ ସରିଯାଇଛି, ବାସ୍ କଲର୍ ଦିଆହେଇନି ତଳଟା ବାସ୍। ଯାହା ଗୁଗୁଲା, ବାଣ ସବୁ ରଖିଦେଲୁ? ସେ ଦେଖନ୍ତୁ, ବାଣକୁ ଧରିକି ଆଉ ଗୋଟେ ଲାଇଟରକୁ ଧରିକିନା ବୁଲୁଛି। ବାଣ ଦୋକାନର ମାଲିକ ଲାଇଟର ଧରିକି ବୁଲୁଛି। ଫାଇନାଲି ତ ଦେଖିପାରୁଥିବେ, ତ ଦୀପାବଳି ରହିଛି କାଲି। ତ ଆଜିଠୁ ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। କେମିତି ରହିଛି ପାଗ ଏବେ ଦେଖନ୍ତୁ, ବର୍ଷା ପକେଇଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ ତ କେତେ ଜୋରେ ବର୍ଷା ହେଲା। ଆଉ ଗାଁରେ ଏବେ ମୁଁ ଅଛି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଘରେ ଏତେ ବର୍ଷା ହେଲା ବେଳେ ଯେଉଁ ମଜା, ଯେଉଁ ଫିଲିଙ୍ଗସଟା ପୁରା ବହୁତ ବଢ଼ିଆ ଲାଗୁଛି ଆଉ ପୁରା ଅଲଗା ପ୍ରକାର ଲାଗୁଛି। ତ କାଲି ରହିଛି ଦୀପାବଳି, ତ ଦୀପାବଳି ପୂର୍ବରୁ ଷ୍ଟାର୍ଟ ହେଇଗଲା ବର୍ଷା। ତ ଦେଖନ୍ତୁ ସବୁ କେମିତି ରହିଛି ସବୁ ଘରେ। ଆଉ ଆମ ବାଣୀ ଏଇଠି ମାନ ସେ ୱାସିଂ ମେସିନ୍ ଉପରେ ବସନା। ଇଏ ତାର ଆମ ଗୁଗୁଲା ତାର ତା ଭଙ୍ଗା ସାଇକେଲରେ, ତା ଚେନ୍ ଫେନ୍ ନାହିଁ, ତ ତାର ବସିକି ଏଇଠି ବୁଲଉଛି। ସେଇଟା କାନା ତ ତା ଚେନ୍ ଦେଖନ୍ତୁ କେମିତି ବାହାରି ପଳାଉଛି। ବୋଲା, ଏ ସାଇକେଲଟା କେତେ ପଇସା? 500 ଟଙ୍କା। ହଁ। ଆମ ଘରେ ସବୁ କେମିତି ରହିଛି। ଏଇଟା ରହିଛି ଆମର ଉପର ଫାର୍ଷ୍ଟ ଫ୍ଲୋରଟା। ଆଉ ତ ସବୁ ଏକ୍ସଟେରିୟର ସବୁ ପ୍ଲାଷ୍ଟର ହେଇଯାଇଛି, ଭିତର ପଟେ ସବୁ ପ୍ଲାଷ୍ଟର ହେଇନି କି କିଛି ଜିନିଷ ଲାଗିନି। ଏଇଟା ରହିଛି ଏଇ ସବୁ ଧାନ ଏବେ ଜଷ୍ଟ ସବୁ ପାଟି କରୁଛି କେତେ ଜୋରେ। ଧାନ ସବୁ କଟା ହେଇକିନା ବା ସବୁ ବାଡ଼ା ହେଇକିନା ରହିଥିଲା। ଏଇଠି ସବୁ ପାଛୁଡ଼ା ପାଛୁଡ଼ି ହେଇକିନା ସବୁ ପଶି ଅଖାରେ। ଆଉ ଏକର ରୁମ୍ରେ ସବୁ ଆମର ରହିଛି ଠାକୁର ହେରିକା ସବୁ। ଏପଟେ ରୁମ୍ରେ ସବୁ ରହିଛି ଠାକୁର, ଆଉ ଏପଟେ ସବୁ ରହିଛି ଫ୍ରିଜ୍। ତ ଦେଖିପାରୁଥିବେ ତ କେମିତି ସବୁ ଠାକୁର ଆଉ ଫ୍ରିଜ୍ କେମିତି ରହିଛି। ବା ସେ ଘରେ କିଛି ଶୁଆ ବସା ହେଉନି, ଖାଲି ଠାକୁର ପାଖରେ ପୂଜା ହେଉଛି। ଆଉ ଏଇଟା ଆଉ ଏକ ରୁମ୍ରେ ସବୁ ଆମର ରହିଛି ସାଇକେଲ। ଆଉ ପୁରୁଣା ଘରରେ ସବୁ ଯାହା ସବୁ ତଳେ ଥିଲା ସବୁ ସେ ଜିନିଷପତ୍ର ସବୁ ରହିଛି ଏମିତି। ଆଉ ଏପଟେ ଗୋଟେ ରୁମ୍, ଏଇଟା ଆମର ସବୁ କାମ ହେଇନି, ଏଇଟା ସବୁ କାମ ହେବ। ଲାଟ୍ରିନ୍ ବାଥରୁମ୍ ସବୁ ରହିଛି, ପୁରା ପ୍ଲାନିଂ ଅଲଗା ପ୍ରକାର ହେଇକି ଘର ରହିଛି। ଆଉ ଏଇଠି ସବୁ ଆମ ପୁଅ ହେରିକା ପଢ଼ାପଢ଼ି କରନ୍ତି। ଏଇଠି କ୍ୟାରମର ଡଟ୍ସ ଗୁଡ଼ା ସବୁ ପଡ଼ିଛି। ଏଇଟା ରହିଛି ଟେଲର ମେସିନ୍। ଏଇଟା ମଝିଆ ଆମ ସିଲେଇ କରେ। ଆଉ ଏଇଠି ଦେଖିପାରୁଥିବେ ତ ବାହାରେ ରହିଛି ଠାକୁର ଘର ଆଗରେ ମୋ ଗାଡ଼ି ଥୁଆ ହେଇଛି, ବାସ୍ ଓଦା ହେଇଗଲା। ତ ମୁଁ ଏବେ ବସିଛି ଉପରେ, ଉପର ଘରେ ଅଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ତ ଦେଖିପାରୁଥିବେ ତ ବର୍ଷା ଏବେ ପୁରା ଛାଡ଼ିଗଲା। ତା ଭିତରେ ବି ମୋର ବସିକିନା ବାସ୍ ୟୁଟ୍ୟୁବ୍ ଥମ୍ବନେଲ୍ କାର୍ଯ୍ୟକ୍ରମ ସବୁ ସାରିଦେଲି। ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟ୍ ହେଇଗଲା। ଆଉ ବର୍ଷା ପୁରା ଛାଡ଼ିଯାଇଛି। ଦେଖନ୍ତୁ ପାଗଟା ପୁରା କେମିତି ରହିଛି। ପାଗ ପୁରା ଯାଉଛି। ଆମେ ଏବେ ଟାଇମ୍ ଆସି ହେଇଗଲାଣି ଗୋଟେ ପାଖାପାଖି। ବାସ୍ ଗାଧେଇ ପଡ଼ିବା, ଗାଧେଇ ପଡ଼ିବା, ଦେଖିବା ଆଜି ସବୁ ଖାଇବାରେ ସବୁ ଘରେ ସବୁ କ'ଣ କ'ଣ ସ୍ପେଶାଲ୍ ହେଇଛି। ତ ଚାଲନ୍ତୁ, ତ ଗାଧେଇକି ଆସିଲେ ଆପଣମାନଙ୍କୁ ସେୟାର କରିବି ଆଜି ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି ଖାଇବା। ଆଉ କାଲି ଦୀପାବଳି ସବୁ ସ୍ପେଶାଲ୍ ସବୁ କି କି ଆଇଟମ୍ ସବୁ ହେବ। ତ ଆଉ ଓଡ଼ିଆ ପଢ଼ା ସବୁ ଭୁଲିଗଲାଣି, ଖାଲି ଗୋଟେ ବାଡ଼ି ଧରିକିନା ବୁଲୁଛି। ବର୍ଷା ଛାଡ଼ିଗଲା ପରେ ତ ଦେଖିପାରୁଥିବେ ଗାଁର ପରିବେଶ ସବୁ କେମିତି ରହିଛି। ସବୁ ଚାରିଆଡ଼େ ପତ୍ର ଫତ୍ର ସବୁ ପୁରା ରହିଛି। ଆଉ ଏଇଠି ସବୁ ଆମ ଗାଈ ତ ସବୁ ବନ୍ଧା ହେଇଥିଲା, ଏବେ ସବୁ ଗାଈ ଗୁହାଳେ ବନ୍ଧା ହେଇଛି। କେମିତି ପାଣି ପଡ଼ୁଛି, ଗାଁର ପରିବେଶ। ଏ ଗୁଗୁଲା, ତୋତେ ଓଡ଼ିଆ ପଢ଼ା ଆସୁନାହିଁ ତ କ'ଣ? ହଁ, ଆସୁଛି, ସେଇଟା ପଢ଼ି ପାଇଲୁନୁ ତ କ'ଣ ଲେଖା ହେଇଛି? ପୁଣି ସେ ପାଣି ହେଲା, ସେଇଟା କ'ଣ ଧରିଛୁ? ହଁ, ଏଇ ତୁ ଖାଇଲୁ ନା ତାକୁ ପାଟିରେ ପୁରେଇଲା? କ'ଣ ଖାଇଛୁ କହନି? କିଛି ଖାଇନୁ? ମାମା ଦେଇନି କିଛି ଖାଇବାକୁ? ହଁ, କ'ଣ ଦେଇଛି ମାମା? କ'ଣ କରୁଛି ଖାଇବାକୁ? ହଁ, ଇଆଡ଼େ ଅନା, କ'ଣ କରୁଛି ମାମା? ଆଉ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ଗାଧୁଆ ସରିଗଲା। ବାସ୍ ସେତିକି ବେଳକୁ ଟିକେ ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ଆସିକି ଡ୍ରାଇଭିଂ କରି ଆସିଥିଲି, ତାପରେ ଖାଇ ପିଇ ଦେଇକିନା ଜଷ୍ଟ ଟିକେ ଶୋଇ ପଡ଼ିଥିଲି। ଫାଇନାଲି ଗାଧୁଆ ସରିଗଲା, ସବୁ ପୁରା ରେଡ଼ି ହେଇଗଲି, ଫ୍ରେଶ୍। ତ ଚାଲନ୍ତୁ ତ ଯିବା, ତ ଦେଖିବା ଆଜି ସବୁ ଖାଇବା କ'ଣ କ'ଣ ହେଇଛି। ବାସ୍ ଏଇଠି ଶୋଇ ପଡ଼ିଥିଲି, ଝରକାଟା ଖୋଲା ଥିଲା, ବାସ୍ ଏମିତି ଶୋଇ ପଡ଼ିଛି ନର୍ମାଲ୍। ଆଖି ଲାଗିଯାଇଛି, ତା ଦେହରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଡାକି ଡାକି ସମସ୍ତେ, ମୁଁ ଜଷ୍ଟ ଏବେ ଉଠିଗଲି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଖାଇବା, ଦେଖିବା ସବୁ କ'ଣ କ'ଣ ହେଇଛି ଖାଇବାରେ। ଖାଇବା ବଢ଼ା ହେଇଗଲା ଆମର।
ପୁରା ପିତ୍ତଳ ଥାଳିରେ ଆଉ ଘର ଚାଉଳ ଭାତ। ଖାଇବା ରେଡ଼ି। ଏଇଟା ଭାତ, ଏଇଟା ଦେଖନ୍ତୁ ରହିଛି କମଳା ଯେଉଁ ଲେମ୍ବୁ, ତାକୁ ରସୁଣ ଫସୁଣ ପକାଇ ପୁରା ଦଳା ହେଇଛି। ରାଗ ନା ବେସରରେ ତରକାରୀ ହେଇଛି। ଏଇଟା ଆଳୁ, ଟମାଟୋ ଆଉ ପିଆଜ ଫିଆଜ ପଡ଼ି ସବୁ ଦଳା ହେଇଛି। ଆଉ ମାମାର ମୋର ଏବେ ଖାଇବୁ। ଆଉ ସବୁ ଖାଇସାରିଲେଣି। ଏଗୁଡ଼ା ଯାଇ ସବୁ ଭୋଜି ଖାଇଦେଇ ପଳେଇଛନ୍ତି। କେଉଁଠୁ କାହାର ଭୋଜି ହେଉଥିଲା, ଗୀତ ବସିଥିଲା ଗାଁରେ। ଚାଲନ୍ତୁ, ଆଉ ଡେରି କରିବେନି। ଫ୍ରେଣ୍ଡସ୍, ତ ଫାଇନାଲି ଖାଇବା ସରିଯାଇଥିଲା। ତାପରେ ମୁଁ ଟିକେ ଧୁଆ ଧୁଇ ହେଇକି ଦେନ୍ ପଳେଇ ଆସିଥିଲି ଛାତ ଉପରକୁ। ତ ଦେଖନ୍ତୁ, ତ ମୁଁ ଏବେ ଅଛି ଛାତ ଉପରେ। ତ ଦେଖିପାରୁଥିବେ ଆମର ଗାଁର ଭ୍ୟୁଟା କେମିତି ଆସୁଛି। ଏଇଟା ଆସୁନି ଆହୁରି, ଏ ଗଛ ବୁଛ ଗୁଡ଼ା ସବୁ ବଢ଼ିଯାଇଛି, ବନ୍ଦ ହେଇଯାଇଛି। ଏମିତି ପୁରା ଗାଁ, ବହୁତ ବଡ଼ ଗାଁଟା। ତ ଦେଖନ୍ତୁ, ଏଇଟା ରହିଛି ରୋଡ଼, ଆଉ ରୋଡ଼ ସେଇଟା ରହିଛି ହନୁମାନ ମନ୍ଦିର। ଗାଡ଼ି ସେଇଠି ତଳେ ଥୁଆ ହେଇଛି। ଏଇଟା ରହିଛି ଆମର ଗାଈ ଗୁହାଳ, ସବୁ କ'ଣ କ'ଣ ସବୁ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର କ'ଣ ଏଇଟା ପାଣି କଖାରୁ, ଖରବୁଜ ଆମର ସବୁ ଯେଉଁ ହେଇଥିଲା ସବୁ ଏଇଠି ହେଇଛି। ଆଉ ସେଇଟା ଆମ ଗାଈ ହେରିକା ବନ୍ଧା ହେଇଛି। ଦେଖନ୍ତୁ ଏକର କେଉଁ ଭିଉଟା କେମିତି ଆସୁଛି ପୁରା। ଭାଇ, ଏତେ ଶାନ୍ତି, ଆଉ ଇଚ୍ଛା ବି ହେଉନାହିଁ ତ ଭୁବନେଶ୍ୱର ଯିବା ପାଇଁ, ତ ଏମିତି ଲାଗୁଛି। ଆଉ ସେଇଠି ଦେଖନ୍ତୁ ଲକିର ଏଇଠି ସେଠି କାମ ଚାଲିଛି। କାଳିଆପା ସେଠି ବସୁଛନ୍ତି। ଆଜି ମିସ୍ତ୍ରୀ ଆସୁଛନ୍ତି। ବର୍ଷା ବି ହେଉଥିଲା, କାମ ଚାଲିଛି, ବହୁତ ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ତ ଫାଇନାଲି ତ ଦେଖେଇଥିଲି ଆପଣମାନଙ୍କୁ ଖାଇବା କେମିତି ହେଇଥିଲା। ଭାଇ, ଘର ଖାଇବା ଆଉ ନିଜେ ଭୁବନେଶ୍ୱରରେ ବନେଇ ଖାଇବା ବହୁତ ଆକାଶ ପାତାଳ ଫରକ। ଘରେ ଗୋଟେ ଆଇଟମ୍, ଦୁଇଟା ଆଇଟମ୍ ହେଲେ ବି ପୁରା ଶାନ୍ତି। କ'ଣ ପାଇଁ ନା ଘର ଖାଇବା ଭାଇ ବେଷ୍ଟ। ତ ଚାଲ, ତ ଫାଇନାଲ ତ ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ତ ଦେଖନ୍ତୁ, ସଡନ୍ ବର୍ଷା ଆସିଲା। ଆଉ ଗାଁର ଏଇ ଯୋଉ ମାହୋଲ, ଏଇ ଯୋଉ ପରିବେଶ କେମିତି ଲାଗୁଛି, ବହୁତ ବଢିଆ ଲାଗୁଛି ଭାଇ। ମୁଁ ଛାତ ଉପରେ ଅଛି, ଏତେ ଥଣ୍ଡା ପବନ ଆସୁଛି ଆଉ ଏମିତି ଲାଗୁଛି ବଢିଆ ଆସୁଛି। ବାଜିଲା ବେଳକୁ ଅଫିସରେ ବସିକି ଏସିରେ ବି ଭାଇ ଏମିତି ଶାନ୍ତି ନାହିଁ। ବହୁତ ବଢିଆ, ବହୁତ ଶାନ୍ତି ଲାଗୁଛି ଭାଇ। ଗାଁର ପରିବେଶ ସବୁଠାରୁ ବେଷ୍ଟ। ଯଦି ଆପଣଙ୍କର ନିଜ ନିଜ ଗାଁରେ ଅଛି, ତାହେଲେ ନିଶ୍ଚିତ ଭାବେ ଆସିକିନା ବୁଲିକି ଏନ୍ଜୟ କରି ଯାଇପାରିବେ। ତ ଏମିତି ଯୋଉ ଭ୍ୟୁ ନା ସହରରେ ମିଳିପାରିବ, ନା ଏଠି ହଜାର ହଜାର ଗାଡି ଅଛି, ନା ହଜାର ହଜାର ଲୋକଙ୍କୁ ଦେଖିବା ପାଇଁ ତ ମିଳୁଛି। ବାସ୍, ଖାଲି ପିସଫୁଲ, ପୁରା ଶାନ୍ତି ହିଁ ଅଛି। ହେଲେ ଦେଖିପାରୁଥିବେ, ଏବେ ଆସି ଟାଇମ୍ ହେଇଗଲାଣି 5ଟା ପାଖାପାଖି। ତ ଦେଖନ୍ତୁ ଗାଁର ପରିବେଶ, ଏ ଯେଉଁ ଭ୍ୟୁଟା, ସୂର୍ଯ୍ୟାସ୍ତର ଯେଉଁ ଭ୍ୟୁଟା କେମିତି ଆସୁଛି। ଆଉ ବାସ୍, ମୁଁ ଏବେ ଅଛି ସେ ଛାତ ଉପରେ ବସିଥିଲି, ଗୋଟେ କାମ ଥିଲା, ବାସ୍ ଏବେ ସରିଗଲା। ଦେନ୍ ନେକ୍ସଟ ବାହାରିବା ମାମୁଁ ଘରକୁ। ମାମୁଁ ଘରକୁ ପ୍ରାୟ ମୁଁ ଗୋଟେ ବର୍ଷ ହେବ ଯାଇନି। ଦେନ୍ ଅଜାଙ୍କ ଦେହ କ'ଣ ଖରାପ ଅଛି, ତ ଏବେ ମାମାର ମୋର ବାହାରିବୁ ମାମୁଁ ଘରକୁ। ତ ଚାଲନ୍ତୁ, ଆଉ ଡେରି ନ କରିବା, ତ ଯିବା ମାମୁଁ ଘରୁ, ଯାଇକି ପୁଣି ରିଟର୍ଣ୍ଣ ଆସିବାର ଅଛି ଘରକୁ। ତ ଚାଲନ୍ତୁ, ତ ବାହାରି ଯିବା ମାମୁଁ ଘରକୁ। ତ ଦେଖିବା ମାମୁଁ ଘରେ ଆଜି ଅଜାଙ୍କ ଦେହ କେମିତି କ'ଣ ହେଇଛି, କ'ଣ ପାଇଁ କେମିତି ଦେହ ସବୁ ଅଛି, ଆଉ ଏତେ ଦିନ ହେଲାଣି ଯାଇନି। ତ ଚାଲନ୍ତୁ, ତ ଯିବା। ରେଡ଼ି ହେଇଗଲୁ ଟୋଟାଲ୍ ବାହାରିକି। ତ ଏବେ ମାମା ବି ବାହାରି ସାରିଲେଣି, ବାସ୍ ମୁଁ ବି ବାହାରିଗଲି। ତ ଦେନ୍ ନେକ୍ସଟ ବାହାରିଯିବା ଏବେ ଆମେ ମାମୁଁ ଘରକୁ। ୱାନ୍ ଇୟର୍ ହେବ ଯାଇନି। ତ ଚାଲନ୍ତୁ, ଆମେ ବାହାରିଲୁ ମାମୁଁ ଘରକୁ ଆମର ମୋର। ତ ଯିବୁ, ପୁଣି ରିଟର୍ଣ୍ଣ କରିବୁ। ଅଜାଙ୍କ ଦେହ ଭଲ ନାହିଁ ତ, ଆଉ ବହୁତ ଦିନ ହେଲାଣି ବି ମାମୁଁ ଘରକୁ ଯିବା ହେଇନି, ପ୍ରାୟ ୱାନ୍ ଇୟର୍ ହେଇଯିବ ଯାଇନୁ। ତ ରେଡ଼ି ହେଇକିନା ମୁଁ ପଳେଇ ଆସିଲି। ଆଉ ଗାଡ଼ି ତ ଏଇଠି ଥୁଆ ହେଇଛି ବାହାରେ। ଆଉ ମାମା ତାର ବାହାରିକିନା ଆସିଲା। ଦେନ୍ ନେକ୍ସଟ ଆମେ ଏବେ ବାହାରିଯିବା ମାମୁଁ ଘରକୁ। ଚାଲନ୍ତୁ ଦେଖିବା କେତେବେଳେ ଯାଇ ପହଞ୍ଚୁଛି ଆଉ କେତେ ଟାଇମ୍ ଲାଗୁଛି। ଆମେ ଏବେ ଘରୁ ବାହାରିକି ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲ ମାର୍କେଟରେ। ତ ଦେଖିପାରୁଥିବେ ଇଭିନିଂ ଭ୍ୟୁରେ ଚଣ୍ଡିଖୋଲ ମାର୍କେଟର ଭ୍ୟୁ କେମିତି ରହିଛି। ଆଗରେ ରହିଛି ସେ ଯେଉଁ ପାହାଡ଼ଟା ଦେଖାଉଛି, ସେଇଟା ମହାବିନାୟକ ପାହାଡ଼। ଏବେ ଚଣ୍ଡିଖୋଲ ମାର୍କେଟରେ ଆମେ ଅଛୁ। ଏବେ ଜଷ୍ଟ ଯିବ ସବୁ ମାମୁଁ ଘର ଲାଗି ସବୁ ଯାହା ଯାହା ସବୁ ଜିନିଷ ଦରକାର ସବୁ ଯିବ ଏବେ। ଦେନ୍ ନେଇକି ଆମେ ବାହାରି ଯିବା ମାମୁଁ ଘରକୁ। ତ ସନ୍ଧ୍ୟା ଟାଇମ୍ରେ ମାର୍କେଟ, ଆଉ ଏପଟେ ସେଇଟା ତ ବସ୍ ଷ୍ଟାଣ୍ଡଟା। ତ ଦେଖିପାରୁଥିବେ କେମିତି ଭ୍ୟୁଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଭଙ୍ଗା ହେଇକି ପୁରୁଣା ଯାହା ଥିଲା ଏବେ ବହୁତ ଚେଞ୍ଜ, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ମାର୍କେଟ ପୁରା ଡେଭଲପ୍, ବଢ଼ିଆ, ଆସିଲେ ବହୁତ ମଜା ଲାଗିଯିବ। ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚିଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଥିଲା ପୁରୁଣା ଘର।
ଆଉ ଏଇ ଘର ଯେତେବେଳେ ଥିଲା, ବାସ୍ ସେଇ ଘରେ ଯେତେବେଳେ ସବୁ ରହୁଥିଲି, ବାସ୍ ସେଇପଟେ ଥିଲାବେଳେ ମୁଁ ଆସିଥିଲି, ଆଉ ଆସିନଥିଲି। ତାପରେ ଚେଞ୍ଜ ହେଇକିନା ଏପଟୁ ସବୁ ପଳେଇ ଆସିଛି। ଆଉ ସେପଟେ ବାସ୍ ଖାଲି ରୋଷେଇ ଫୋଷେଇ। ଆଉ ଏଇଠି ଗାଈ ଗୁହାଳ ରହିଛି। ଏଇଠି ସବୁ ଗାଈ ଗୋରୁ ସବୁ ସେଇପଟେ ସବୁ ବନ୍ଧା ହେଉଛନ୍ତି। ରୋଷେଇବାସ ଆଉ ସବୁ ସେଇପଟେ ଅଛି। ଆଉ ଏବେ ସବୁ ନୂଆ ଘରେ ସବୁ ଶୁଆଶୁଇ ସବୁ ଚାଲିଛି। ଏଇ ଘର ବହୁତ ଦିନ ହେଲାଣି ହେଇଥିଲା, ବାସ୍ କମ୍ପ୍ଲିଟ୍ ହେଇନଥିଲା, ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାସ୍ ପହଞ୍ଚିଗଲୁ, ତାପରେ ଦେଖିବା କେତେ ଟାଇମ୍ ସବୁ ଲାଗୁଛି, ଆଜି ଯିବା କି ନ ଯିବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ମାମୁଁ ଘରୁ ତ ତରତରରେ ଜଲ୍ଦି ବାହାରି ପଳେଇ ଆସିଲୁ, କାରଣ ଲେଟ୍ ହେଇଗଲାଣି ରାତି। ତ ଆସିକି ପହଞ୍ଚିବାର ଥିଲା, ତ ସେଥିଲାଗି ଆଉ କିଛି ଭିଡ଼ିଓ ହେଇପାରିନଥିଲା। ତ ଏବେ ଆସି ପହଞ୍ଚି ଜଷ୍ଟ ଟିକେ ଧୁଆ ଧୁଇ ଫ୍ରେଶ୍ ହେଇଗଲୁ। ସବୁ ଆମର ପଣ୍ଡିତଗଣ ସବୁ ବସିକିନା ପଢ଼ୁଛନ୍ତି। ରାଣୀ ଆମ ମୁଁ ଏଠି ପଢ଼ୁଥିଲା, ଏଇନା କୁଆଡ଼େ ଉଠି ପଡ଼ିଲାଣି। ପାଠ ପାଠ କିଛି ନାହିଁ, ଖାଲି ବହି ଖାତା ଖୋଲେଇକି ବୁଲୁଛନ୍ତି। ନା ନା, କିଛି ଖାଇବିନି।